ମତ୍ସ୍ୟଜୀବୀମାନଙ୍କ ପାଇଁ ସମୁଦ୍ର ମନା। ସମୁଦ୍ରରେ ଏବେ ମାଛର ପ୍ରଜନନ ସମୟ। ଫଳରେ ଏପ୍ରିଲ 15 ତାରିଖରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ 61 ଦିନ ସମୁଦ୍ରରୁ ମାଛ ଧରା ବନ୍ଦ ରହିବ। ମତ୍ସ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି ନମ୍ବର 5154 ମାଧ୍ୟମରେ ବିଧିବଦ୍ଧ ଭାବରେ ଘୋଷଣା ହେବା ପରେ ମୁଣ୍ଡରେ ଚଡ଼କ ପଡ଼ିଛି ସମୁଦ୍ର ଉପରେ ନିର୍ଭର କରି ଚାଲୁଥିବା ହଜାର ହଜାର ପରିବାର। 2 ମାସ ଘରେ ହାତ ବାନ୍ଧି ବସିବାକୁ ପଡ଼ିବ। ପରିବାର କେମିତି ଚାଲିବ? ସମୁଦ୍ରରୁ ମାଛ ଧରି ଉତ୍ତର ବାଲେଶ୍ୱରରୁ ଭୋଗରାଇ, ବାଲିଆପାଳ ବ୍ଲକରୁ ହଜାର ହଜାର ମତ୍ସ୍ୟଜୀବୀଙ୍କ ପରିବାର ଏବେ ଚିନ୍ତାରେ। ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ନିୟମ 1982 ଅନୁଯାୟୀ ମାଛ ଓ କଇଁଚଙ୍କ ଅଣ୍ଟାଦାନ ସମୟ ହୋଇଥିବାରୁ ପ୍ରତିବର୍ଷ ଏହି 2 ମାସ ସମୁଦ୍ରରେ ମାଛ ଧରା ବନ୍ଦ ରହିଥାଏ। ତେଣୁ ସମୁଦ୍ରକୁ ମାଛ ଧରିବାକୁ ଯାଉଥିବା ସମସ୍ତ ଯନ୍ତ୍ରଚାଳିତ ଡଙ୍ଗା, ଟ୍ରଲର ଆଦି ସମୁଦ୍ରକୁ ନ ଯିବାକୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ଫଳରେ ଭୋଗରାଇ ଓ ବାଲିଆପାଳ ବ୍ଲକରୁ 30 କିଲୋମିଟରରୁ ଅଧିକ ସୁଦୀର୍ଘ ବେଳାଭୂମିରୁ ସମୁଦ୍ର ମାଛ ମାରି ପେଟ ପୋଷୁଥିବା ଲକ୍ଷାଧିକ ଲୋକ ଏବେ ରୋଜଗାର ଶୂନ୍ୟ। ଭୋଗରାଇରୁ ଉଦୟପୁରଠାରୁ ବାଲିଆପାଳରୁ ଜମ୍ଭୀରାଇ ଯାଏଁ ସମସ୍ତ ମତ୍ସ୍ୟଜୀବୀ କୂଳରେ ଡଙ୍ଗା ବାନ୍ଧି ବେକାର ହୋଇ ବସିବା ଫଳରେ ଜୀବନ ଜୀବିକା ବିପନ୍ନ ହୋଇଛି। ମୁହଁରୁ ହସ ଲିଭିଯାଇଛି। ରାଜ୍ୟ ସରକାର ଓ ମତ୍ସ୍ୟ ବିଭାଗ ଏହି ଘଟଣାକୁ ଗୁରୁତ୍ୱ ଦେଇ ଉକ୍ତ 2 ମାସ ମତ୍ସ୍ୟଜୀବୀମାନଙ୍କୁ ସହାୟତା ପ୍ରଦାନ କରିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଥିବା ବେଳେ ସରକାର ଏ ବାବଦରେ ବିଭାଗକୁ ନିର୍ଦ୍ଦେଶ ଦେବାକୁ ସ୍ଥାନୀୟ ମତ୍ସ୍ୟଜୀବୀ ଅଧିକାରୀଙ୍କୁ ନିବେଦନ କରିଛନ୍ତି ମତ୍ସ୍ୟଜୀବୀ ସଂଘ। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।